ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ବାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ପିରିୟଡ଼ ସମୟରେ ସ୍ତ୍ରୀ ଲୋକମାନଙ୍କୁ କାହିଁକି ସିନ୍ଦୁର ଲଗାଇବା ମନା ହୋଇଥାଏ। ସତରେ କ'ଣ ପିରିୟଡ଼ ସମୟରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ? ଏବଂ ପିରିୟଡ଼ର 7 ଦିନରେ କାହିଁକି ଚୁଡ଼ି ଆଉ ଶଙ୍ଖା ଚେଞ୍ଜ କରାଯାଇଥାଏ? ତ ତା ପଛରେ କ'ଣ ସବୁ ରିଜନ୍ ରହିଛି, ସେସବୁକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ, କ'ଣ କ'ଣ ସବୁ ରହିଛି ତା ପଛର କଥା ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରକୃତ କଥା କହିବାକୁ ଗଲେ ସଧବା ନାରୀମାନେ କେବେ ବି ଶୂନ୍ୟ ମସ୍ତକ ହେବା କଥା ନୁହେଁ ବା ଖାଲି ମଥା ହେବା କଥା ନୁହେଁ। ତ ଯଦି ଖାଲି ମଥା ହେବେନି, ପିରିୟଡ଼ ସମୟରେ କେମିତି କ'ଣ କରିବେ? ସେ ସମୟରେ ତ ସିନ୍ଦୁର ପିନ୍ଧିବା ମନା ହେଇଥାଏ। ତ କେମିତି କ'ଣ କରିବେ, ସେସବୁକୁ ନେଇକି ଆଜି ଜାଣିବା, ବୁଝିପାରିଲେ? ଗୋଟିଏ କଥା ସବୁବେଳେ ମନେ ରଖୁଥିବେ, ଆପଣ ଆପଣଙ୍କ ପାଖରେ ନା ଦୁଇଟି ସିନ୍ଦୁର ଫରୁଆ ସବୁବେଳେ ରଖୁଥିବେ। ଗୋଟିଏ ସିନ୍ଦୁର ଫରୁଆରେ ଆପଣ ପୂଜା ସିନ୍ଦୁର ରଖୁଥିବେ, ଯେମିତିକି ସାବିତ୍ରୀ ଅମାବାସ୍ୟାରେ ଆପଣ ସିନ୍ଦୁର ପୂଜା କଲେ ତ ସେଇ ଡବାରେ ରଖିବେ, କିମ୍ବା ଆପଣ କୌଣସି ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛନ୍ତି, ସେଠି କିଛି ସିନ୍ଦୁର ଆପଣ ମାଆଙ୍କ ପାଖରେ ଚଢ଼େଇଲେ, ତ ସେଇ ପୂଜା ସିନ୍ଦୁର ମଧ୍ୟ ଆପଣ ସେଇ ଫରୁଆରେ ରଖିଦେବେ। କିନ୍ତୁ ଆଉ ଗୋଟେ ଫରୁଆ କଥା କେଉଁଥିପାଇଁ କହୁଛି, ସେ ଫରୁଆଟାରେ କେବଳ ଆପଣ ପ୍ଲେନ୍ ସିନ୍ଦୁର ରଖିବେ, ଯେମିତିକି ଆପଣ ମାର୍କେଟରୁ କିଣି ଆଣିଲେ ଏବଂ ସେ ସିନ୍ଦୁର ଅଲଗା ଫରୁଆଟାରେ ରଖିବେ। ପୂଜା ସିନ୍ଦୁର ଯେଉଁ ଫରୁଆଟାରେ ରଖୁଛନ୍ତି ସେଥିରେ ରଖିବେନି, ଅଲଗା ଆଉ ଗୋଟେ ଯେଉଁ ଫରୁଆ କଥା କହୁଛି ସେଥିରେ ରଖିବେ। ଯଦି ବି ଆପଣ ଦୁଇଟି ଫରୁଆ ନ ରଖୁଛନ୍ତି, ତ ଗୋଟେ ଫରୁଆରେ ଆପଣ ପୂଜା ସିନ୍ଦୁର ରଖିଲେ। ମାର୍କେଟରେ ମିଳୁଛି ଏମିତି ଲିକ୍ୱିଡ଼ ବାଲା ସିନ୍ଦୁର, ହେଲା, ଏହାର ରେଡ଼୍ କଲର୍ ମିଳୁଛି ଆଉ ମେରୁନ୍ କଲର୍ ଗୋଟେ ମିଳୁଛି, ଦୁଇଟି କଲର୍ ମିଳୁଛି ଏହାର। ତ ଏ ସିନ୍ଦୁର ଲିକ୍ୱିଡ଼ ବାଲା ମଧ୍ୟ ଆପଣ ଆଣିକି ରଖିପାରିବେ। ଏଇଟା ବହୁତ ବଢ଼ିଆ କାମ ଦିଏ। ତ ଏଇଟା କାହିଁକି ଆପଣଙ୍କୁ କହୁଛି, ବୁଝିପାରିଲେ? ଏଇଟା ମ୍ୟାକ୍ସିମମ୍ ଲୋକ ବି ୟୁଜ୍ କରୁଛନ୍ତି ଏସବୁକୁ। ତ ଏସବୁ କେବଳ ରଖିବେ ଆପଣଙ୍କର ଯେତେବେଳେ ପିରିୟଡ଼ ସମୟ ହେବ। ପିରିୟଡ଼ ସମୟରେ କେବେ ବି ଖାଲି ମଥା ହେବେନି। ଆପଣଙ୍କୁ କେବଳ ବାରଣ ଥାଏ, ପୂଜା ସିନ୍ଦୁର ଲଗେଇବେନି। ସିନ୍ଦୁର ଏଇଥିପାଇଁ ମନା ହେଇଥାଏ, ଆଗକୁ ଆଉ କିଛି ରିଜନ୍ ବି ଆପଣଙ୍କୁ ଜଣେଇବି। କିନ୍ତୁ ସିନ୍ଦୁର ଏଇଥିପାଇଁ ମନା ହେଇଥାଏ କାହିଁକି ନା ସେ ସମୟରେ ଯେହେତୁ ଆମର ଅଶୁଦ୍ଧ ସମୟ ସେଇଟା, ତ ଅଶୁଦ୍ଧ ସମୟରେ ପୂଜା ଜିନିଷ ଆମେ କିଛି ୟୁଜ୍ କରିବାନି। ଯେହେତୁ ପୂଜା ସିନ୍ଦୁର ଫରୁଆରେ ଆମେ ରଖିଥିବା, ତ ସେ ସିନ୍ଦୁର ରଖିଲେ ନା ସେ ସିନ୍ଦୁର ମାରା ହେଇଯାଏ, ସେଥିପାଇଁ ମନା ହେଇଥାଏ ଯେ ସିନ୍ଦୁର ଲଗେଇବନି, ହେଲା। ତେଣୁକରି ପୂଜା ସିନ୍ଦୁର ଅଲଗା ରଖିଦେବେ, ସେପାରେଟ୍ ଆଉ ଗୋଟେ ଫରୁଆରେ ଆପଣ ଅଲଗା ସିନ୍ଦୁର ରଖିଦେବେ, କିମ୍ବା ଏଇ ଯେଉଁ ଲିକ୍ୱିଡ଼ କହିଲି ଆପଣଙ୍କୁ, ଏଇ ଲିକ୍ୱିଡ଼ ମଧ୍ୟ ଆପଣ ରଖିଥିବେ। ତ ଯେଉଁଟା ବି ଆପଣଙ୍କୁ ସୁବିଧା ହେବ ସେଇଟା ରଖିଥିବେ। ବାସ୍, କେବଳ ପିରିୟଡ଼ ସମୟରେ ଆପଣ ସେ ସିନ୍ଦୁର ୟୁଜ୍ କରିବେ। କିମ୍ବା କୁଆଡ଼େ ଧରନ୍ତୁ ଆପଣଙ୍କୁ ଯିବାକୁ ପଡ଼ିଲା, କୁଣିଆ ମୈତ୍ର ଘରକୁ ଯିବାକୁ ପଡ଼ିଲା, କିମ୍ବା କୌଣସି ବାହାରକୁ ଆପଣଙ୍କୁ ବୁଲିବାକୁ ଯିବାକୁ ପଡ଼ିଲା, ତ ଏଇସବୁ ଜିନିଷ ବହୁତ ୟୁଜଫୁଲ୍ ହେଇଥାଏ। କାହିଁକିନା ପୂଜା ସିନ୍ଦୁର ଯଦି ଆପଣ ଲଗେଇକି ମାନେ ନେଉଛନ୍ତି, ବାଇଚାନ୍ସ କିଛି ଟ୍ରାଭେଲିଂ ବେଳେ ଆପଣଙ୍କ ହାତରୁ ଖସି ପଡ଼ିଲା କିମ୍ବା ଢାଳିଗଲା କି କ'ଣ ହେଲା, ତ ଏଇ ଅସୁବିଧାଟି ହେଇଥାଏ। ତେଣୁକରି ପୂଜା ସିନ୍ଦୁର ଆପଣଙ୍କର କେବଳ ଘରେ ରହିଲା, ଆପଣ ମାନେ ଯେଉଁ ସମୟରେ ଶୁଦ୍ଧ ଥିବେ ସେଇ ସମୟରେ ୟୁଜ୍ କଲେ, ବାକି ଅଲଗା ଯେଉଁ ଫରୁଆ କିମ୍ବା ଏଇ ଯେଉଁ ଲିକ୍ୱିଡ଼ ଆପଣ ଅଶୁଦ୍ଧ ସମୟରେ ୟୁଜ୍ କରିପାରିଲେ, କିମ୍ବା ଅଲଗା କେଉଁ ଯେମିତିକି ଟ୍ରାଭେଲିଂ କଥା କହୁଛି ସେ ସମୟରେ ମଧ୍ୟ ଆପଣ ୟୁଜ୍ କରିପାରିଲେ। କ୍ଲିଅର୍ ହେଇଗଲେ? ସେଥିପାଇଁ ସବୁବେଳେ ଦୁଇଟି ଫରୁଆ ରଖିଥିବେ, ତ ଗୋଟେ ପୂଜା ସିନ୍ଦୁର ଆଉ ଗୋଟେ ଖାଲି ସିନ୍ଦୁର। ତ କେବେ ବି ଆପଣଙ୍କୁ ପିରିୟଡ଼ ସମୟରେ ଖାଲି ମଥା ହେବାକୁ ପଡ଼ିବନି। ଦ୍ୱିତୀୟ କଥାଟି ହେଉଛି, ସଧବା ନାରୀମାନଙ୍କର ଯେତେ ଶୃଙ୍ଗାର ଜିନିଷ ଥାଉ ନା କାହିଁକି, କିନ୍ତୁ ସିନ୍ଦୁର ନଥିଲେ ସବୁକିଛି ଫିକା। ଆଜିକାଲି ସିନା ମଡ଼ର୍ଣ୍ଣ ଜମାନାରେ ସବୁ ସ୍ତ୍ରୀ ଲୋକମାନେ ସିନ୍ଦୁର ଲୁଚେଇକି ପିନ୍ଧୁଛନ୍ତି ବା ଠୋପାଟେ ପୁରା ଭିତରେ ପିନ୍ଧୁଛନ୍ତି, ଯେମିତିକି ଜଣା ନ ପଡ଼ିବ। କିନ୍ତୁ ଆପଣ ସତ କଥା କହିଲେ, ଯେତେ ଆପଣ ମେକଅପ୍ ହୁଅନ୍ତୁ, ଯେତେ ସଜବାଜ ହୁଅନ୍ତୁ, କିନ୍ତୁ ସିନ୍ଦୁର ଠୋପାଟାରେ ଯେଉଁ ସୁନ୍ଦରତା ଆସିଥାଏ ସେଇଟା ଆଉ କେଉଁଥିରେ ପାଇବେନି, ବୁଝିପାରିଲେ? ତେଣୁକରି କାଳେ ଅଶୁଦ୍ଧ ସମୟରେ ଗୋଟେ ଆଟ୍ରାକ୍ସନ୍ ଆସିବ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଆଟ୍ରାକ୍ସନ୍ ଆସିବ, ତ ସେଥିପାଇଁ ଏସବୁ ଜିନିଷକୁ ବାରଣ କରାଯାଇଥାଏ। କିନ୍ତୁ ଆଜିକାଲି ତ ସମସ୍ତେ ଶିକ୍ଷିତ ହେଲେଣି, ସମସ୍ତେ ଜାଣିଲେଣି କେଉଁଟା ଭଲ, କେଉଁଟା ଖରାପ, କେଉଁଟା ମଙ୍ଗଳ, କେଉଁଟା ଅମଙ୍ଗଳ, ସବୁ ଚିନ୍ତା କରିପାରୁଛନ୍ତି। ସେଥିପାଇଁ ନିଜେ ସଚେତନ ହେଇପାରୁଛନ୍ତି ଲୋକମାନେ। ତେଣୁକରି କିଛି ବି ଅସୁବିଧା ନାହିଁ, ଆପଣ ଦୁଇଟି ଫରୁଆ ରଖିବେ, ଗୋଟେ ଫରୁଆରେ ପୂଜା ସିନ୍ଦୁର ଆଉ ଗୋଟେ ଫରୁଆରେ ଖାଲି ସିନ୍ଦୁର, ଯେଉଁ ଭଳିଆ କହିଲି, ତ ସେଇଭଳି ଭାବରେ ଆପଣ ରଖିକି ଆପଣ ପିରିୟଡ଼ ସମୟରେ ଲଗେଇ ପାରିବେ। ପିରିୟଡ଼ ସମୟରେ ଲଗେଇବା ଦ୍ୱାରା ସ୍ୱାମୀଙ୍କର କିଛି ବି ଅମଙ୍ଗଳ ହେଇନଥାଏ, ଏଇଟା ଗୋଟେ ଭୁଲ ଚିନ୍ତାଧାରା। ତେଣୁକରି କିଛି ବ୍ୟସ୍ତ ହେବେନି, ପିରିୟଡ଼ ସମୟରେ ମଧ୍ୟ ଆପଣ ସିନ୍ଦୁର ୟୁଜ୍ କରିପାରିବେ। କିନ୍ତୁ କହିଲି ଆପଣଙ୍କୁ ଯେଉଁଟା ଫରକ ଆପଣଙ୍କୁ ଜଣେଇଥିଲି, ସେଇଭଳି ଭାବରେ ଆପଣ ସିନ୍ଦୁର ୟୁଜ୍ କରିପାରିବେ, ବୁଝିପାରିଲେ? ତାପରେ ଆଉ ଜଣେ ଭଉଣୀ ଏଇ 2 ଦିନ ତଳେ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ପିରିୟଡ଼ର 7 ଦିନରେ ଚୁଡ଼ି ଆଉ ଶଙ୍ଖା ଚେଞ୍ଜ କରାଯାଏ, ଏଇଟା କ'ଣ ଠିକ୍ କଥା? କିଛି ବି ଠିକ୍ କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଏଇଟା ଗୋଟେ ଲୋକାଚାର, ଏହାର କୌଣସି ସତ୍ୟତା ନାହିଁ, ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ, ବୁଝିପାରିଲେ? ତେଣୁକରି ଚୁଡ଼ିକୁ ମାନେ ସୁବର୍ଣ୍ଣ ଭାଇ ବୋଲି କୁହାଯାଏ। ସବୁଠୁ ବଡ଼ କଥା ହେଲା ଏଇଟା, ଚୁଡ଼ିକୁ ସୁବର୍ଣ୍ଣ ଭାଇ ବୋଲି କୁହାଯାଏ। ଚୁଡ଼ି ଛୁଆଁ ହୁଏନି, ସେ ଛୁତକ ହଉ, ମୂର୍ତ୍ତକ ହଉ, ପିରିୟଡ଼ ସମୟ ହଉ, ଯାହା ବି ହଉ, ଚୁଡ଼ି କେବେ ବି ଛୁଆଁ ହୁଏନି। ମାନେ ଲୋକମାନେ କ'ଣ କୁହନ୍ତି ନା, ପାଣି ଚୁଡ଼ି ତ ସେଇଟା ଛୁଆଁ ହେବ, ସୁନା ଚୁଡ଼ି ସେଇଟା ଛୁଆଁ ହେବନି। ତେଣୁକରି ସବୁଠୁ ସତ କଥା ହେଲା, ଲୋକଙ୍କର ଯେତିକି ପାରିବେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ପାରିବେ, ଯେ ପର୍ଯ୍ୟନ୍ତ ତାଙ୍କର ସକ୍ଷମ ହେବ, ସେ ପର୍ଯ୍ୟନ୍ତ ସେ ଛୁଆଁର ବାରଣଟାକୁ ନେଇକି ଯିବେ। ଯେଉଁଠି ନ ପାରିବେ, ସୁନା ଚୁଡ଼ି କ'ଣ ପକାଇଦେବେ? ସୁନା ଚୁଡ଼ି କ'ଣ ଫୋପାଡ଼ି ଦେଇପାରିବେ କି? ଏଇଟା କ'ଣ ସମ୍ଭବ? ତେଣୁକରି ସୁନା ଚୁଡ଼ି ଛୁଆଁ ହେବନି। ପାଣି ଚୁଡ଼ି ଯେହେତୁ 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଏଇଭଳି ଭାବରେ ପଡ଼ୁଛି, ତ ସେସବୁ ଜିନିଷ ଛୁଆଁ ହେବ।
ତ ଏଇଟା ଲୋକଙ୍କର ଗୋଟେ ମତ, ଏଇଟା ଆପଣ ବି ମାନିବେ ନ ମାନିବେ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏହାର କୌଣସି ସତ୍ୟତା ନାହିଁ। ହେଲା, ଚୁଡ଼ି ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ। ସେ ଯାହା ବି ହେଉ, ଛୁତକ ହେଉ, ମୁତକ ହେଉ, ପିରିୟଡ଼ ସମୟ ହେଉ, ଯାହା ବି ହେଉ, ଚୁଡ଼ି ବିଲକୁଲ ବି ଚେଞ୍ଜ କରିବେନି। ଚୁଡ଼ିକୁ ସୁବର୍ଣ୍ଣମୟୀ ବୋଲି କୁହନ୍ତି, ତାଠୁ ବଡ଼ କଥା ଆଉ କ'ଣ ଅଛି? ତେଣୁକରି ଚୁଡ଼ି ଚେଞ୍ଜ କରିବେନି, ଚୁଡ଼ି ଛୁଆଁ ହୁଏନି। ଆପଣ ନିଜେ ଦେଖୁନାହାନ୍ତି, ଯେତେବେଳେ ଛୁତକ ମୁତକ ଯେତିକି ଘରେ କିଛି ଛୁଆଁଛୁତି ହେଲା, ତ ଆମେ କ'ଣ କରେ, କପଡ଼ା ବଗେରା ସବୁ ସଫା କରେ। ସେ ଡୋର୍ ସ୍କ୍ରିନ୍ ହେଉ, ପାପୋଛ ହେଉ, ଯେତିକି ଡ୍ରେସ୍ ଶାଢ଼ୀ ଯାହା ବି ହେଉ, କବୋର୍ଡ଼ ଭିତରୁ ହେଉ, ଆଲଣା ଭିତରୁ ହେଉ, ଆମେ କାଢ଼ିକି ସଫା କରେ। ଗଦି ଆମେ ସଫା କରିପାରୁଛେ କି? ଗଦିରେ ନାହିଁ, ଗଦିରେ ଛୁଆଁ ଲାଗିବନି, ଗଙ୍ଗା ପାଣି ଛିଞ୍ଚି ଦିଅ, କାହିଁକିନା ତାକୁ ଆମେ ଟେକିକି ଉଠେଇକି ସଫା କରିକି ଶୁଖେଇ ପାରିବାନି। ତ ମଣିଷ ଯେତିକି ପାରିବ ସେତିକି ଛୁଆଁ ମାରିବ, ଯେତିକି ନ ପାରିବ ନା ନା ସେଇଟା ଛୁଆଁ ହେବନି, ସେଇଟା ତୁଳା ଜିନିଷ, ସେଇଟା କତାରେ ତିଆରି ହେଇଛି, ସେଇଟା ତୁଳାରେ ତିଆରି ହେଇଛି, ବାସ୍ ଏଇଭଳି ଭାବରେ ମଣିଷ ଟିକେ ଆଡ଼ କାଢ଼ିଦିଏ, ବୁଝିପାରିଲେ ନା? ତେଣୁକରି ଚୁଡ଼ି ଛୁଆଁ ହେବନି। ଆଜିର ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଏବେ କହିବାକୁ ଯାଉଛି। ସବୁବେଳେ ମନେ ରଖିଥାନ୍ତୁ, ସିନ୍ଦୁର ଲଗାଇବେ କେବଳ ଶରୀରର ଚାରୋଟି ଜାଗାରେ, କେବେ ବି କାନରେ ଏବଂ ନାଭିରେ ଲଗାଇବେନି। ମନେ ରଖିଥାନ୍ତୁ ଏସବୁ କଥା। ବହୁତ ଲୋକ ଅଛନ୍ତି କାନରେ ଲଗାଉଛନ୍ତି, କିନ୍ତୁ କାନରେ ଏବଂ ନାଭିରେ ଲଗାଇବେନି। ନାଭିରେ ଜାଣିଛନ୍ତି କେଉଁ ସମୟରେ ଲଗାଯାଏ? ଯେତେବେଳେ ଯାଦୁ ଟନା, କଳା ଯାଦୁ, ଗୁଣିଗାରେଡ଼ି ଏସବୁ କାମ ଯେଉଁମାନେ କରିବାର ଥିବ, ତ ସେଇ ସମୟରେ ସେମାନେ ସବୁ ନାଭିରେ ସିନ୍ଦୁର ଲଗେଇଥାନ୍ତି, ବୁଝିପାରିଲେ? ତେଣୁକରି କେବେ ବି ନାଭିରେ ଆଉ କାନରେ ଲଗାଇବେନି। କେବଳ ସ୍ୱାମୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଯେହେତୁ ସଧବା ନାରୀ, ସିନ୍ଦୁର ଯେମିତି ହେଲେ ବି ପ୍ରତିଦିନ ଚାରୋଟି ସ୍ଥାନରେ ଲଗାଇବେ। ଗୋଟେ ହେଲା ସିନ୍ଥି, ଗୋଟେ ହେଲା ଆମର କପାଳ, ହେଲା ମଥାରେ ଲଗାଇବେ, ଗୋଟେ ହେଲା କଣ୍ଠସ୍ଥ ମାନେ କଣ୍ଠ ଜାଗାରେ ଲଗାଇବେ, ଆଉ ଗୋଟେ ହେଲା ହାତର ଏଇ ଜାଗାରେ, ବୁଝିପାରିଲେ? ତେଣୁ ଏଇ ଚାରୋଟି ଜାଗା ଛାଡ଼ିକି ଆଉ କେଉଁଠି ଲଗାଇବେନି, କାନରେ ନାଭିରେ ବିଲକୁଲ ବି ଲଗାଇବେନି। ଚାରୋଟି ଜାଗାରେ କେଉଁଥିପାଇଁ ଲଗେଇ ସେଇଟା ବି ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆପଣ ସିନ୍ଥିରେ ଲଗାଉଥିବେ, ହେଲା ସିନ୍ଥିରେ ଲଗାଉଥିବେ, ସେଠି ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରୁଥିବେ କି ମା ମହାଲକ୍ଷ୍ମୀ, କେବେ ବି ତୋ ଆଶୀର୍ବାଦରୁ ମୋ ସ୍ୱାମୀର ଅର୍ଥହାନି ନ ହେଉ, ହେଲା। ତ ଏଇ କଥାଟି ସ୍ମରଣ କରିକି ଆପଣ ସିନ୍ଥିରେ ଲଗାଇବେ। ଯେତେବେଳେ ଆପଣ ଏଇଠି ମଥାରେ ଲଗାଇବେ, ତ ସେ ମଥାରେ ଲଗାଇଲା ବେଳେ ଚଣ୍ଡୀକୁ ମା ଚଣ୍ଡୀକୁ ସ୍ମରଣ କରିବେ କି ମା, ସବୁ ବିପଦରୁ ସବୁ ସଙ୍କଟରୁ ମୋ ସ୍ୱାମୀକୁ ରକ୍ଷା କରୁଥା ଏବଂ ତାଙ୍କର ଶରୀର ସବୁବେଳେ ସୁସ୍ଥ ରହିଥାଉ। ଏସବୁ କଥା କହିକି ଆପଣ ମା ଚଣ୍ଡୀକୁ ସ୍ମରଣ କରିକି, ମା ଦୁର୍ଗା ମାଙ୍କୁ ସ୍ମରଣ କରିକି ଆପଣ ମଥାରେ ଲଗାଇବେ, ବୁଝିପାରିଲେ? କଣ୍ଠସ୍ଥ ଜାଗାରେ ଯେତେବେଳେ ଲଗାଇବେ, ଏଇଠି ମା ସରସ୍ୱତୀକୁ ସ୍ମରଣ କରିବେ କି ହେ ମା ସରସ୍ୱତୀ, ତୋ ଆଶୀର୍ବାଦରୁ ମୋ ସ୍ୱାମୀଙ୍କୁ କେବେ ବି ମୁଁ କଟୁ କଥା ନ କୁହେ, କେବେ ବି ମୋ ପାଟିରୁ କଟୁ କଥା ନ ବାହାରୁ। ତ ସେଇଟାକୁ କହିକି ଆପଣ ମା ସରସ୍ୱତୀ ମାଙ୍କୁ ପ୍ରଣାମ କରିବେ, ସ୍ମରଣ କରିକି କଣ୍ଠ ଜାଗାରେ ଲଗାଇବେ। ଯେତେବେଳେ ଆପଣ ଏଇଠି ଆମର ଏଇଟା କ'ଣ କହନ୍ତି, ମଣିବନ୍ଧନ କ'ଣ କହନ୍ତି ଏଇଟାକୁ, ତ ଯେତେବେଳେ ଏଠି ଲଗାଇବେ, ତ ସେତେବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ କି ମା ସାବିତ୍ରୀ, ତୋ ଆଶୀର୍ବାଦରୁ ମୋ ଶଙ୍ଖା ସିନ୍ଦୁର ନେଇ ଅହରାଣୀ ସାଜି ଅହେ ଡେଙ୍ଗୁରା ବଜାଇକି ମଶାଣିକୁ ଯାଏ, ବାସ୍ ଏତିକି ଆଶୀର୍ବାଦ ରହିଥାଉ ସଦା ସର୍ବଦା। ତ ଏଇଭଳି ଭାବରେ ଆପଣ ସ୍ମରଣ କରିକି ସବୁବେଳେ ସିନ୍ଦୁର ଲଗାଉଥିବେ ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରୁଥିବେ। ତ ସିନ୍ଦୁରକୁ ନେଇକି ଆପଣମାନଙ୍କର ଯାହା ଯାହା ବି ଡାଉଟ୍ ଥିଲା, ଭାବୁଛି ଆଜିର ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିଥିବ। ତ କିଛି ଅସୁବିଧା ନାହିଁ, ଆପଣ ପିରିୟଡ଼ ସମୟରେ ସିନ୍ଦୁର ଲଗାଇ ପାରିବେ ଏବଂ ପିରିୟଡ଼ର 7 ଦିନ ପରେ ଯେଉଁ ଚୁଡ଼ି ଆଉ ଶଙ୍ଖା ଆପଣ ଚେଞ୍ଜ କରିବା କଥା ପଚାରିଥିଲେ, ବିଲକୁଲ ବି ଚେଞ୍ଜ କରିବେନି, ବୁଝିପାରିଲେ? ତ ଯାହା ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଥିଲା, ସେସବୁକୁ ନେଇକି ତ ଆଜିର ଭିଡ଼ିଓରେ ସବୁକିଛି ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି କିଛି ଆପଣମାନଙ୍କ ମନରେ ଡାଉଟ୍ ରହିଯାଏ, ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି ବି ଜାଣିଥାଏ, ତାର ଆନ୍ସର୍ ଦେବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।